ଚୁଲି ଦେଖନ୍ତୁ, ପୁରା ଜାପାନିଜ ଷ୍ଟାଇଲ। ଏ ଗାଇସ୍, ଦେଖନ୍ତୁ, କୋଳି ନେଇକି ଆଇଲି ଏବେ। କୋଳି ଦେଖନ୍ତୁ।
ଆମର ଦେଖ, ଆଳୁ ଧୁଆ।
ଆଳୁ ବି ଧୁଆ ସରିଗଲା ଆମର।
ଆରମ୍ଭ କରିବା।
ଆରମ୍ଭ କର।
ତ Hello guys, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଜି ଆମେ ଏଇଠି କାମ ପାଇଁ ବସିଛୁ ନା, ଆମର ଏବେ ଫିଷ୍ଟ ଚାଲିଛି। ତ ଆଜି 7 ତାରିଖ ହେଲାଣି, ମାନେ ମେଟ୍ରିକ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, କିନ୍ତୁ ଆମର ଏନ୍ଜୟ ଚାଲିଛି। ରାଜା ଏପଟରେ ଅଛି, ରାଜାର ମୋର ଜୀବନର ଟୁକୁର, ଚାରି ଜଣ ଆମର ମେଟ୍ରିକ ପରୀକ୍ଷା ଅଛି। କିନ୍ତୁ ତ ଆମର ସେଠି ଚୁଲି ରହିଲା, କିନ୍ତୁ ମୁଁ ଚୁଲି କତିକି ଯାଇନି। ଚୁଲି କତିକି ଯାଇକି ଦେଖେଇମି, ମାନେ ଚୁଲିଟା ପୁରା ୟୁଟ୍ୟୁବ୍ ଷ୍ଟାଇଲ୍ରେ ହେଇଛି। ଚୁଲିଟା ପୁରା ୟୁଟ୍ୟୁବ୍ରୁ ଦେଖା ହେଇକି ଚୁଲିଟା ଡିଜାଇନ୍ ହେଇଛି। ତ ମୁଁ ଏବେ ପିଆଜ କାଟୁଛି। ପିଆଜ କାଟି ସାରିଲା ପରେ ଯିବି ଚୁଲି କତିକି, ନିଆଁ ଲଗେଇଲେ ତାପରେ ଆଳୁ ଫାଳୁ ଭଜା ହବ। ଦଶ କ୍ୟାମେରା ପିଆଜ କାଟି ଦେଇକି ତାପରେ ଆମେ ଖାଲି ଚିକେନଟା କରିବା। ରାଜା ତାଙ୍କ ଘରେ ଆଳୁ ବସେଇ ଯୋଉ କ'ଣ ଆଳୁ 15ଟା ଭାତ ବସେଇ ଦେଇଛି। ତ ବାବୁନା ଆଜି ଠାକୁର ପୂଜା କରୁଛି।
ଆଚ୍ଛା।
ମାନେ ଆମ ପଡ଼ିଆ, ପୁରା ପଡ଼ିଆ ପାଖରେ, ପୁରା ପଡ଼ିଆ ସେଇଠି ରହିଲା ଆମର। ଏଇଠି ଆମ୍ବ ଗଛ ମୂଳରେ ପୁରା ଛାଇରେ ଆମ୍ବ ବଉଳ ବି ହେଲାଣି, ନୁହେଁ କି?
ତୋ ୟୁଟ୍ୟୁବ ଷ୍ଟାଇଲ ଚୁଲିରେ ନେ।
କ'ଣଟା ବେ?
ବାପା ନଖା ଆଜି ଡାକିଲି ତ ଶୁଣିଲୁନି କାଇଁ? ଡାକିଲି ତ ଶୁଣିଲୁନି। ଧରିପାରିବୁ ଯଦି ଖାଇବୁ, ନହେଲେ ତଳେ ପଡ଼ିଗଲେ ମୋର। ଫାଳେ ଫାଳେ ଭାଇ ଭାଇ କଣ?
ଗାଇଜ, ମୁଁ ଏବେ ଯାଇଥିଲି ଗାଧେଇ ପାଧେଇ ଠାକୁର ପୂଜା କରିକି ଆଇଲି। ଠାକୁର ପୂଜା କରିକି ଆସିକି ମୋର ଗେଟଅପ୍ ଦେଖନ୍ତୁ, ଗେଟଅପ୍ ମୋର ଦେଖିପାରୁଥିବେ। ଆଉ ମୁଁ ଆସିକି ଦେଖିଲା ବେଳକୁ ମିନିମମ୍ 20% କାମ ଏଠି ସାରି ସାରିଲେନି। ଆଳୁ ତ କଟା ହେଇନି, ଖାଲି ପିଆଜ କଟା ହେଇଛି। ସେପାରେ ସିଏ ଅଦା କାଟୁଛି। ଯେମିତି ୟୁଟ୍ୟୁବରୁ ଦେଖିକି ଗୋଟେ କରିଛନ୍ତି ଗୋଟେ ଚୁଲି, ଦେଖନ୍ତୁ, ପୁରା ଜାପାନିଜ ଷ୍ଟାଇଲ। ଜାପାନରେ ଏଇଭଳିଆ, ଠିକ୍ ଜାପାନରେ ଏଇଭଳିଆ ହିଁ ମାନେ ଚୁଲି କରିକି ସବୁ ଜାଳନ୍ତି।
କ୍ୟାମ୍ପିଂ କରିକି ଯୋଉ ଆସନ୍ତିନି, କ୍ୟାମ୍ପିଂ କରନ୍ତି ରାତିରେ, ହଁ।
Campus. ମାନେ କ୍ୟାମ୍ପ କରିବାକୁ ଯାଉଥିବୁ, ସେଇ ଜାଗାରେ ଏଇଭଳିଆ ଚୁଲି ବନେଇକି ସେଠି କ୍ୟାମ୍ପ କରନ୍ତି। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ଆମର ଏଇଭଳିଆ ଚୁଲି ହଉଛି। ଆଉ ଗୋଟେ ଛୁଆ ସେପାଖରୁ ପତ୍ର ଖାଲି ନେଇକି ଆଇଲେନି। ଦେଖନ୍ତୁ ଗାଇସ୍।
ନା ନା, ଥାଉ, ହେଇଯିବ।
ପିଲା ପୁରା ରେଡି ଅଛନ୍ତି ଆମର ଏଠି। ପିଲା ଏଠି ଅଛନ୍ତି ଚାରି ଜଣ, ପାଞ୍ଚ ଜଣ ପିଲା ଅଛନ୍ତି। ଆଉ ପିଲା କୁଆଡ଼େ ଗଲେ ବି?
ଆସୁଛନ୍ତି, ଘର କାମ ଅଛି।
ଚାଲନ୍ତୁ ଗାଇଜ, ଏଠି କୋଳି ବି ହେଇଛି, କୋଳି ଖାଇବା। କଣ କିରେ? ଏ କୋଳି ହେଇଛି ଗାଇଜ ଏ ଗଛରେ, ସଫିସିଏଣ୍ଟ କୋଳି, ମାନେ 12 ମାସି କୋଳି। ମସ୍ତ ଲାଗେ ଏଇ କୋଳି ଗୁଡ଼ା। କୋଳି କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଗାଇଜ, ଦେଖନ୍ତୁ, କୋଳି ନେଇକି ଆଇଲି ଏବେ। କୋଳି ଦେଖନ୍ତୁ।
ଆମର ଦେଖ, ଆଳୁ ଧୁଆ।
ଆଳୁ ବି ଧୁଆ ସରିଗଲା ଆମର। ଦେଖନ୍ତୁ, କୋଳି ଟୋଟାଲି କେତେ ବଡ଼ ବଡ଼, ଗଛକୁ ଚଢ଼ିକି ମାନେ କଣ୍ଟା ଫଣ୍ଟା ଫୁଟିଗଲା ଟିକେ ଟିକେ, ତଥାପି ଚଳିବ। ଆପଣମାନଙ୍କ ପାଇଁ ମୁଁ ଏତେ କରିପାରିବି। କୋଳି ତ ଖାଇବା ପାଇଁ କିଛି କରିପାରିବି।
କୋଉଠି?
ଚୁଲି ବି ଫାଇନାଲି ଜଳିଲା। ଗାଇଜ, ଆମର ଆଳୁ ବି ପଡ଼ିଗଲାଣି।
ତମର ଆଳୁ ପଡ଼ିଗଲାଣି, ପିଙ୍କା ଟାଣି ଦିଅ ଟିକେ ଟିକେ।
କୋଳି ବାବୁନା ହେଲା।
ଖାଇବା।
ଚିକେନଟା କିନ୍ତୁ କୋଉଠି ଅଛି ଜାଣିଛୁ ବାବୁନା?
ହଜମଲା ଖାଆନ୍ତୁ, ହଜମଲା।
ଚିକେନଟା କୋଉଠି ଅଛି?
କୋଉଠି?
ଚିକେନଟା ଧୋଇଦବ।
ଆରେ ଭାଇ, ଚିକେନଟା କୋଉ ଜାଗାରେ ଦେଖନ୍ତୁ ଗାଇଜ। ଏଇଠୁ ଟ୍ୟୁବୱେଲ, ଏଇଠୁ ପାଣି ନବୁ, ଏଇଠୁ କରିବୁ।
ଲୁଣ ସେ ଝୋଳରେ ଫୁଟିବନି, ତମେ ଝୋଳ ଗୋଟେ କରିବନି ନା କଷା?
ନା ନା, ଆମେ ଏଇ ଯୋଉ ଗୋଟେ ଗୋଟେ ଖାଇ ଦଉଛନ୍ତି ଆଉ ଆଳୁ ଭାଜିଲା ପରେ।
ହଁ, କେଇଟା ଗୋଟେ ବାଜିଲାନି? ଯିବା 1:30 ବେଳକୁ ନିମନ୍ତା ଖାଇଯିବା।
କୋଉଠି? ଯୋଉ ଗୋପାଳ।
ଗୋପାଳଟା କୋଉଠି?
ଗାଇଜ, ଆମର ଆଳୁ ବି ତ ବାହାରି ଗଲାନି। ଆଳୁ ବାହାରିକି ଚିକେନ ବି
ହେଲାଣି। ତୁ କୁଆଡ଼େ ଯାଇଥିଲୁ?
ଚିକେନ ଦେଖନ୍ତୁ ହେଇଗଲାଣି ଏ ତ।
ଗୋଟେ ପିସ୍ ବାହାରିଛି ଟେଷ୍ଟ କରିବା ପାଇଁ। ମୁଁ ଟେଷ୍ଟ କରିବି ଆଉ କିଛି।
ଗାଇଜ, ଆମର ଖାଇବା ପୁରା ରେଡି, ସବୁ ବସିଗଲେଣି। ଦେଖନ୍ତୁ, ଭାତ ବି ହେଇତ, ଭାତ ଆଉ ଚିକେନ ବି ଆମର ପୁରା ରେଡି।
ଏଇ ଏଠି ଜରି ନେଇ ଆସିବ।
ବାରଣ୍ଡାରେ ପଡ଼ିଛି ଜରି ଗୋଟେ ପକେଇ।
ପୁରା ଗରମ ଅଛି।
ଆଉ ତିନି ଜଣ।
ଗରମ ଅଛି।
ଜରିଟା ନେଇ ଆସେ।
ଦେଖ, ଆମ ଅଡିଏନ୍ସ ପାଇଁ ତ କିଛି ଏତେ ତ କରିପାରିବିନି। ଦେଖନ୍ତୁ guys, ପୁରା ଚିକେନ ପୁରା ଫୁଟୁଛି, ପୁରା ଚିକେନ ରେଡି। ପିଲା ପୁରା ବସି ସାରିଲେଣି, ପୁରା ଶହେ ଶହେରେ ପୁରା ଖାଇବେ ଏଇନା।
ଠିକ କହିଛ।
ମୋ ପାଇଁ ପତ୍ର ବଢା ହେଇଛି।
ବାବା। ପୋଖରୀ ପଳେଇ ଆଉ ମୁଁ କିଛି ଖାଇପାରିବିନି।
ରାଜା ଭାତ ଦଉଛି, ଗେଲୁ ଚିକେନ ଦବ।
ଆଉ ତୁ?
ମୁଁ ବସିବି, ମୁଁ ଖାଲି ଭିଡ଼ିଓ କରିବି।
ରାଜା।
ଏ କପଡାଟା ଢାଳି ଦେ ସେ ଗାଙ୍ଗୁଲାକୁ।
ସବୁ ଖାଇଦେବେ, ଖାଇସାରିଲା ପରେ ସବୁ କଂସା ବାସନ ସବୁ ମାଜିବେ ବସିକି। କିଏ କୁଆଡେ ଯିବେନି, କଂସା ବାସନ ମାଜିବେ। ମୁଁ ବି ନିଜେ ମାଜିବି। ଗାଇସ୍, ଦେଖନ୍ତୁ, ପୁରା ଖାଇବା ପୁରା ରେଡି ହେଇଗଲାଣି। ପିଲା, କଣ ହେଇଛି? ଭଲ ହେଇଛି ତ?
ପୁରା ଓକେ।
ବୋଉ ନାଇଁ, କେମିତି ହେଇଛି? ସବୁ ଓକେ।
ବାଲି ଲାଗୁଛି। ରାଜା ମତେ।
ପୁରା କିଏ ଏବେ ଟୁକୁ?
ଆରମ୍ଭ କରିବା।
ଆରମ୍ଭ କର।
ଜଣ ଆରମ୍ଭ କଲାଣି।